ସୁପ୍ରଭାତ ପିଲାମାନେ। ପିଲାମାନେ କିପରି ଅଛ? ଭଲ ଥିବା? ମୁଁ ଭଲ ଅଛି। ମୁଁ ଆରତି ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ସାହିତ୍ୟର କାଳାଂଶ 26। ହେଲେ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା। ସମସ୍ତେ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ଏଠି ତାଳି ମାରିଲ। କିଏ ହସିଲା ହସିଦେଲ, କିଏ କାନ୍ଦିଲା କାନ୍ଦିଲ, ଖାଇଦେଲ, ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼, ଶୋଇପଡ଼ି ଅଳସ ଦେଲ, ବସିଲ, ଟିକେ ଠିଆ ହେଲ, ଦି ହାତ ଅଣ୍ଟା ଦେଇକି ଡେଇଁଲ, ନିଜ ଜାଗାରେ ଟିକେ ଦୌଡ଼ିଲ। ଭଲ ଲାଗିଲା। ଏଥରିକ ଆମେ ଗୀତ ବୋଲିବା ଅଭିନୟ କରି ମୋ ସହିତ ଅଭ୍ୟାସ କର। ପିଲେ, ସକାଳୁ ଉଠିଲେ କଣ କର? ଦାନ୍ତ ଘଷ ନା? ଆଉ ସବୁ କଣ କଣ କର? ଏଇ ଗୀତ ସବୁ ଅଛି, ମୋ ସହିତ ଟିକେ ଅଭ୍ୟାସ କର ଗୀତଟି ଯିବା। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ, ଖାଇବା ଆଗରୁ ଧୋଇବି ହାତ, ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ବସି। ନଖର ମଇଳା ରୋଗର ଘର, ନଖର ମଇଳା ରୋଗର ଘର, ବଢ଼ାଇବି ନାହିଁ ନଖ ମୋହର, ବଢ଼ାଇବି ନାହିଁ ନଖ ମୋହର। ପାଟିରେ ନ ଦେବି ଅସନା ପାଣି, ପାଟିରେ ନ ଦେବି ଅସନା ପାଣି, ପାଣିକୁ ପିଇବି ସିଝାଇ ଛାଣି, ପାଣିକୁ ପିଇବି ସିଝାଇ ଛାଣି। ଖାଇବା ଦରବ ଫିଙ୍ଗିବି ନାହିଁ, ଖାଇବା ଦରବ ଫିଙ୍ଗିବି ନାହିଁ। ବେଶୀ ଥିବ ଯେତେ ଦେବି ଫେରାଇ, ବେଶୀ ଥିବ ଯେତେ ଦେବି ଫେରାଇ। ଖାଦ୍ୟରେ ବସାଇ ନ ଦେବି ମାଛି, ଖାଦ୍ୟରେ ବସାଇ ନ ଦେବି ମାଛି। ଲୁଗା ସଫା ମୁଇଁ କରିବି କାଚି, ଲୁଗା ସଫା ମୁଇଁ କରିବି କାଚି। ବ୍ୟାୟାମ କରିବି ସଞ୍ଜ ସକାଳେ, ବ୍ୟାୟାମ କରିବି ସଞ୍ଜ ସକାଳେ। ଖେଳିବି ବୁଲିବି ସାଥୀଙ୍କ ମେଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ। ଯେତେବେଳେ ଯେଉଁ କାମ ମୋହରି, କରିବି ସଦା ମୁଁ ହେଳା ନ କରି, କରିବି ସଦା ମୁଁ ହେଳା ନ କରି। ପିଲେ, ଆଉ ଗୋଟେ ଗୀତ ଅଭ୍ୟାସ କରିବା। କିଏ ଡାକେ କେମିତି? ପିଲେ, ସବୁ ପଶୁ ପକ୍ଷୀ ମାନେ କିଏ କେମିତି ଡାକନ୍ତି, ଟିକେ ସେଇ ସେ ଗୀତରେ ବୋଲିବା। କାଉ କେମିତି ଡାକେ? କା କା ନା? ସେଇଭଳିଆ କୋଉ ପଶୁ ପକ୍ଷୀ କେମିତି ଡାକନ୍ତି ସବୁ ଅଭ୍ୟାସ କରିବା। କାଉ ଡାକଇ କା କା, କାଉ ଡାକଇ କା କା, କୋଇଲି କୁହୁ କୁହୁ ହେଲା, କୋଇଲି କୁହୁ କୁହୁ। କୁକୁଡ଼ା ଡାକେ କା କା, କୁକୁଡ଼ା ଡାକେ କା କା। ପାରା ଘୁମୁରୁ ଘୁଁ, ପାରା ଘୁମୁରୁ ଘୁଁ। ସାପ କରେ ଫଁ ଫଁ, ସାପ କରେ ଫଁ ଫଁ। ନେଉଳ ଚୁଁ ଚୁଁ, ନେଉଳ ଚୁଁ ଚୁଁ। ବାଘ ହାଉଁ ହାଉଁ, ବାଘ ହାଉଁ ହାଉଁ। ହନୁ ମାଙ୍କଡ଼ ହୁଁ, ହନୁ ମାଙ୍କଡ଼ ହୁଁ।
ବିଲେଇ ଡାକେ ମିଆଉଁ ମିଆଉଁ, ବିଲୁଆ ଭୁକେ ହୋ। ବିଲେଇ ଡାକେ ମିଆଉଁ ମିଆଉଁ, ବିଲୁଆ ଭୁକେ ହୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ବେଙ୍ଗ ଉଡ଼େ କଟର କେଁ, ବେଙ୍ଗ ଉଡ଼େ କଟର କେଁ, ଛେଳି ଡାକେ ମେ, ଛେଳି ଡାକେ ମେ। ମାଛି ଉଡ଼େ ଭାଣୁ ଭାଣୁ, ମେଣ୍ଢା ଡାକେ ଭେଁ। ମାଛି ଡାକେ ଭାଣୁ ଭାଣୁ, ମେଣ୍ଢା ଡାକେ ଭେଁ। ପିଲେ, ଏଥର ସମସ୍ତେ ଟିକେ ବସି ପଡ, ବସି ପଡ। ମୁଁ ତମକୁ ଗୋଟେ ଗପ କହୁଛି, ଶୁଣିକି ମନେ ରଖିବ। ଆଗରୁ ଏ ଗପ କୁହାଯାଇଛି, ଏବେ ଆଉ ଥରେ କହୁଛି, ଏ ଗପଟି ଶୁଣିକି ମନେ ରଖିବ। ମାଛି ଧରାରୁ ମାଛ ଧରା। ପିଲେ, ବୁଢ଼ିଆଣୀ ଦେଖିଥିବ ସବୁ, ସେ କଣ କରେ? ସବୁ ଏମିତି ଜାଲ କରିକି ତା ଭିତରେ ବସିଥାଏ, ମାଛି ଧରେ। ସେଥିରେ କଣ କରେ? ସେ ଯେତେବେଳେ ଜାଲ ବୁଣିଥାଏ, ସେଥିରେ ସେଇଭଳି ଯେତେବେଳେ ମାଛି ଉଡ଼ିଯାଏ, ତା ଜାଲରେ ସେ ଧରା ପଡ଼ିଯାଏ। ସିଏ କଣ କରେ? ନିଜ ଜାଲରେ ନିଜେ ନିଜ ଜାଲ ତିଆରି କରିକି ମାଛ ଧରେ। ମଣିଷମାନେ ମାଛ ଧରିବାକୁ ମନ କଲେ, ସେମାନେ କଣ କଲେ? ନିଜ ବୁଦ୍ଧି ବଳରେ କଣ କଲେ ନା ଜାଲ ବୁଣିଲେ। ପୋଖରୀ, ନଈ, ନାଳ ସବୁ କଣ କଲେ? ଜାଲ ବନେଇକି ମାଛ ଧରିଲେ। ତାହେଲେ ଏଇ ଜିନିଷ କାହାଠୁ ଶିଖିଲେ ନା ବୁଢ଼ିଆଣୀଠୁ ଶିଖିଲେ। ବୁଢ଼ିଆଣୀ କଣ ନିଜେ ଜାଲ ବୁଣି ମାଛ ଧରୁଛି, ମଣିଷମାନେ ସେମିତି ଜାଲ ବୁଣିକି ମାଛ ଧରିଲେ। ବୁଢ଼ିଆଣୀର ପିଲେ କେତୋଟି ଗୋଡ଼ ଗଲା? ଆଠଟି ଗୋଡ଼। ଗୋଟିଏ ଜାତିର ବୁଢ଼ିଆଣୀ ଅଛନ୍ତି, କଣ କରେ? ଛୋଟ ଜାଲଟିଏ ବୁଣି ତା ଚାରି ଗୋଡ଼ରେ ଧରି, ଗୋଟେ ଜାଲ ବୁଣିଦେବେ, ତା ଚାରି ଗୋଡ଼ରେ କଣ କରିବେ? ଜାଲଟାକୁ ଧରିକି ରଖିଥିବେ। ମାଟି ତଳକୁ ଡାଳରେ କଣ କରିବେ? ଲୁଚି ବସିବେ। ଯେତେବେଳେ ମାଛି କି ପତଙ୍ଗ ଉଡ଼ିଯିବେ, ଉଡ଼ି ଯାଉଥିବେ, ତାକୁ ଧରିକି କଣ କରିବେ? ଜାଲରେ ମାଡ଼ି ବସିବେ। ମଣିଷ ବି ବୁଢ଼ିଆଣୀ ଜାଲକୁ ଦେଖି ଜାଲ ଟିକେ ବୁଣି ମାଛ ଧରିଲା, ଏମିତି ସବୁ। ଆଉ ଗୋଟେ ପ୍ରକାର ବିଚିତ୍ର ବୁଢ଼ିଆଣୀ ଅଛନ୍ତି, ସିଏ କଣ କରନ୍ତି? ତା ପେଟ ତଳେ ଥିବା ଅଠା ରସକୁ ସେ ଗୋଡ଼ରେ ମଳି ମଳି କଣ କରନ୍ତି? ଚଣା ଭଳିଆ ସବୁ ଏମିତି ଗୋଟେ ଗୁଳା କରିଦିଅନ୍ତି। ସେଇ ଅଠା ଗୁଳାକୁ କଣ କରନ୍ତି? ସୂତାରେ ପବନରେ ଝୁଲାଇ ଦିଅନ୍ତି। ସେ ଯୋଉ ଗୋଡ଼ରେ କଣ କରନ୍ତି? ତାଙ୍କର ଗୋଟେ ପେଟ ତଳେ ଅଠା ରସ ଥାଏ, ତାକୁ ଗୋଲ ଗୋଲ କରି କଣ କରନ୍ତି? ଗୋଡ଼ରେ ସେ ଯୋଉ ଜାଲରେ କଣ କରନ୍ତି? ତାକୁ ଏମିତି ଝୁଲେଇ ଦିଅନ୍ତି। ମାଛି କି ପ୍ରଜାପତି ଯେତେବେଳେ ସେ ଗୋଟେ ଉଡ଼ି ଯାଆନ୍ତି, ସେ ଅଠା ଗୋଡ଼ ତାଙ୍କ ଦେହରେ ଲାଗିଯାଏ। ଅଠା ଲାଗିଲେ ସେ ଯୋଉ ମାଛି ଆଉ ପ୍ରଜାପତି ସେଇଥିରେ ଧରା ପଡ଼ିଯାଆନ୍ତି। ମଣିଷ ଏମିତି ବୁଢ଼ିଆଣୀର ଏଭଳି ମାଛ ଧରା ଉପାୟକୁ ମଧ୍ୟ ଅନୁସରଣ କଲା। ସେ କଣ କଲା? ବଂଶୀ ଆଣି ବଂଶୀରେ ସବୁ ଖାଦ୍ୟ ପକେଇକି, ଯୋଉ କଣ୍ଟା ଲାଗିଥାଏ ବଂଶୀ ଦେଖିଛ, ସେ କଣ୍ଟାରେ ଖାଦ୍ୟ ପକେଇ ପାଣି ପକେଇଦବ। ସେଥିରେ ଯେତେବେଳେ ମାଛ ଦେଖିବ, ତାକୁ ଧରିବ। ତାହେଲେ ପ୍ରକୃତିରୁ ପିଲେ ଆମେ ଏମିତି କେତେ ଉପାୟ ସବୁ ଜାଣିପାରିବା। ଯିଏ ମନ ଦେଇ କଣ କରିବ, ସବୁ ଟିକି ନିକି ଟିକି ନିକି ଦେଖିବ ସବୁ ଜିନିଷକୁ, ସେ ନିଶ୍ଚୟ ଉପାୟଟି ପାଇବ। ପିଲେ, ତମେ ସେମିତି ତମ ପାଠକୁ ପୁରା ଟିକି ନିକି ଦେଖି ପୁରା ପଢ଼ି ପୁରା ମନେ ରଖିଦବ ସବୁ, ତମର ସେ ପାଠ ସବୁ ହେଇଯିବ ନାଇଁ କି? ତାହେଲେ ପିଲେ, ଏଇ ଗପରୁ କଣ ଶିଖିଲ ନା ମାଛି ଧରାରୁ ମାଛ ଧରା। ମାଛି ଯେମିତି ବୁଢ଼ିଆଣୀ ନିଜ ଜାଲ ସାହାଯ୍ୟରେ ବୁଣିକି ଧରୁଥିଲା, ମଣିଷମାନେ ମଧ୍ୟ ସେମିତି ବୁଦ୍ଧି ଖର୍ଚ୍ଚ କରିକି ଜାଲ ବୁଣି ଆଉ ବଂଶୀ ସାହାଯ୍ୟରେ ମାଛ ସବୁ ଧରିଲେ। ପିଲେ, ଏଥର ଟିକେ ସି ଡବ୍ଲ୍ୟୁ ଖାତା ପେନସିଲ ବାହାର କର। ସି ଡବ୍ଲ୍ୟୁ ଖାତା ପେନସିଲ ବାହାର କର।
ପିଲେ, CW ଖାତା ବାହାର କର ସମସ୍ତେ। ପିଲେ, ଆର କ୍ଲାସରେ ଆମେ ହ ଅକ୍ଷର ଶିଖିଥିଲେ। ଆଜି ଆମେ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ବ। ଦେଖ, ବ କେମିତି ଲେଖାହଉଛି? ଏଇଭଳିଆ ଏମିତି ଲେଖିବ। ଦେଖ, ବ ଗୋଟେ ଧାଡ଼ି ଅଭ୍ୟାସ କର। ବ ବ ବ ବ। ଆଉ ଧାଡ଼ି ଅଭ୍ୟାସ କରିବା। ବ ବ ବ ବ। ଅଭ୍ୟାସ କରିବା। ବ ବ ବ। ଆଉ ଧାଡ଼ି ଅଭ୍ୟାସ କରିବା। ବ ବ ବ ବ ବ ବ। ପିଲେ, CW ଖାତାରେ ଗୋଟେ ଫାଳ ଏମିତି ବ ଅକ୍ଷର ଅଭ୍ୟାସ କର, ଡାକି ଡାକି ସୁନ୍ଦର ସୁନ୍ଦର କରି। ଲେ ଅଭ୍ୟାସ କଲ, ଲିଭଉଛି। ଏଥରକ HW ଖାତା କାଢ। HW ଖାତା କାଢ। ଏଇଭଳିଆ HW ଖାତାରେ ଅଭ୍ୟାସ କରିବାକୁ ଦିଆଯିବ। ଦେଖ, ଏମିତି ବ ଅକ୍ଷର HW ଖାତାରେ ଗୋଟେ ଫାଳ ଅଭ୍ୟାସ କରିବା। ବହି କାଢ ଏଥରକ। ସାହିତ୍ୟ ବହିର ପୃଷ୍ଠା 22। ପିଲେ, ସାହିତ୍ୟ ବହିର ପୃଷ୍ଠା 22 ଅଭ୍ୟାସ କରିବା। CW ଖାତାରେ ବ ଅକ୍ଷର ଅଭ୍ୟାସ କଲା। HW ଖାତାରେ ଗୋଟେ ବ ଲେଖିଦେଇଛି। ତାକୁ ସେଇଭଳିଆ ଦେଖିକି ଗୋଟେ ଫାଳ ଏଇଟା HW ଖାତାରେ ଅଭ୍ୟାସ କରିବ, ଗୋଟେ ଫାଳ ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା 22 ଅଭ୍ୟାସ କରିବା। ମାଙ୍କ ପାଖରେ ସାହିତ୍ୟ ବହିର ପୃଷ୍ଠା 22 ଦେଖ, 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 ସାହିତ୍ୟ ବହିର ପୃଷ୍ଠା 22 ଦେଖ। ଏଇଭଳିଆ ବ ଚାରି ଅଭ୍ୟାସ କରିବା। ଆଉ ଏଠୁ ଦେଇଛି ଏକ ନମ୍ବର ଯୋଉ ମଡ଼ା ଦେଇଛି ଏଠି ଦୁଇ ଧାଡ଼ି, ତାକୁ ବ ବ ଅଭ୍ୟାସ କରିବ। ଏଇ ତା ଭିତରେ ଏକ ନମ୍ବରଟା ବ ଲେଖିବ, ଦୁଇ ଧାଡ଼ି ଅଭ୍ୟାସ କରିବ। ଦୁଇ ନମ୍ବର ଦେଇକି କାହାକୁ କିଏ କାର୍ଟୁନ ମିଳେଇବ। ଦେଖ, ଏଠି ବଳଦ ଦେଇଛି, ବଳଦ କାଟି ଆଣିବ, ବଗ ବଗରେ ବତକ ବଗ। ତିନି ନମ୍ବର ଦେଇଛି ବ ଅକ୍ଷର ପଦଟି ଗୋଲ ବୁଲେଇବ। ଯୋଉଠି ବ ଅକ୍ଷର ଥିବ ସେଇ ପଦ, ସେ ଶବ୍ଦଟାରେ ପୁରା ଗୋଲ ବୁଲେଇବ, ହେଲା। ଦେଖ, ଏଇଭଳିଆ ଖାତାରେ ଏଇ ପୃଷ୍ଠା ଦେଖିକି ଅଭ୍ୟାସ କରିବା। ପିଲେ, ଏଥରିକ ମୁଁ ବ ଅକ୍ଷର ଶବ୍ଦ କହୁଛି, ମୋ ସହିତ ଶୁଣ ଆଉ ମୋ ସହିତ କୁହ। ବରେ ବଗ, ବରେ ବଗ, ବରେ ବଳଦ, ବରେ ବଳଦ, ବରେ ବତକ, ବରେ ବତକ। ଆଉ ମୋ ସହିତ ଏଇଟା କୁହ, ମନେ ରଖ। ବଗର କର, ବଗର କର, ଖବର କର, ଖବର କର। ପିଲେ, ସବୁ ପାଠ ସବୁ କରିବା, ତମ ସବୁ ସୁନା ପିଲା। ମୁଁ ରହୁଛି, ଆର କ୍ଲାସରେ ଦେଖା।